କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଏହି କାର୍ଯ୍ୟକ୍ରମରେ ମୋତେ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଏହି କଳିଙ୍ଗ ଟିଭିର କାର୍ଯ୍ୟକ୍ରମକୁ ମୁଁ ଧନ୍ୟବାଦ ଜଣାଉଛି। ରାମଲୀଳା ପର୍ବ ଉପରେ ମୁଁ ଆଜି ନ୍ୟୁଜ୍ ପରିବେଷଣ କରିବି।
ରାମାୟଣକୁ 16 ଭାଗ କରିକି ଲେଖା ହେଇଛେ, ରାମ ଜନ୍ମରୁ ରାବଣ ବଧ ତକ୍। ସେଥିଲାଗି ଆମ ବୌଦ୍ଧରେ 16 ଦିନକୁ 16ଟା ନାଟକ ରାମଙ୍କୁ ନେଇକିନା ପରିବେଷଣ କରାଯାଇସି। ଓଡ଼ିଶୀ ନୃତ୍ୟ ହେଇସି, ତାପରେ ଆମର ଭଜନ ସମାରୋହ ହେଇସି। ଭଜନ ସମାରୋହ ପରେ ପୁଣି ରାମଙ୍କର ଜନ୍ମରୁ ରାବଣ ବଧ ପର୍ଯ୍ୟନ୍ତ ଗୋଟେ ଗୀତ ଅଛି। ଡେଲି ଯେନ୍ ଦିନ ଯାହା ସେଟା ପିରିୟଡ଼ ହିସାବରେ ହେଇସି।
ରାମଲୀଳାଟା ଆମ ବୌଦ୍ଧର ଗୋଟେ ଗଡ଼ଜାତ ପର୍ବ ହିସାବରେ ଆମେ ପାଳନ କରସୁଁ। ଆଉ ସବୁ ଯେତ୍କି କ୍ୟାରେକ୍ଟର ସବୁ ପ୍ଲେ କରସନ୍, ସମସ୍ତେ ପୁରା ଜୀବନ୍ତ ଲାଗସନ୍। ଆଉ ଏମିତି ରାମଲୀଳା ଆମ ଅଞ୍ଚଳରେ, ଆମ ବୌଦ୍ଧ ଅଞ୍ଚଳର ସବୁଠୁ ମାନେ ବଡ଼ ପର୍ବ ହିସାବରେ ଆମେ ପାଳନ କରସୁଁ।
ଗଡ଼ଜାତର ଗଣପର୍ବ ଶ୍ରୀ ରାମଲୀଳା ନାଟ୍ୟ ସଂସଦରେ କଳାକାରମାନେ ଯେଉଁ ଜୀବନ୍ତ ନାଟକ ପ୍ରଦର୍ଶନ କରୁଛନ୍ତି, ସେମାନେ ଦିନକୁ ଥରେ ମାତ୍ର ଖାଇ ହବିଷ ଅନ୍ନ ପାଳନ କରି ଶୁଦ୍ଧପୁତ ଭାବେ ରାତିରେ ଶ୍ରୀ ରାମନବମୀ ଠାରୁ ଶ୍ରୀ ରାବଣ ବଧ ପର୍ଯ୍ୟନ୍ତ 18 ଦିନ କାଳ ଶୁଦ୍ଧପୁତ ଭାବେ ଜୀବନ୍ତ ନାଟକ ଏଠାରେ ପ୍ରଦର୍ଶନ କରିଥାନ୍ତି।
ସବୁଠୁ ଭଲ ଲାଗ୍ସି ଇନେ ସବୁଦିନ ମଞ୍ଚସ୍ଥ ହେସି, ନାଟକ କରାହେସି, କେତେ ବହୁତ ସାରା ନୃତ୍ୟ ନାଟିକା ମଧ୍ୟ କରାହେସି। ରାଧା ମାଜିଷ୍ଟ୍ରେଟ୍, କାଳିଜାଇ, ଚନ୍ଦ୍ରକଳା ଏମିତି ବହୁତ ସାରା ନାଟିକା କରାହେସି। ଆଉ କଳାକାରମାନେ ପେଣ୍ଟିଂ ହେସନ୍, ହେଇକି ନୃତ୍ୟରେ ଭଲସେ ତାଙ୍କର ନୃତ୍ୟ ପରିବେଷଣ କରସନ୍।
ଲଙ୍କା ଦହନ, ସେତୁବନ୍ଧ ପ୍ରତିଷ୍ଠା, କୁମ୍ଭକର୍ଣ୍ଣ ବଧ, ଏପରି ମହିରାବଣ ବଧ, ରାବଣ ବଧ ଏବଂ ଅନ୍ତିମ ଦିନରେ ଯେଉଁ ରାମ ରାବଣ ସମର ଶୋଭାଯାତ୍ରା ହୁଏ, ଏଠାରେ ପ୍ରାୟ 10 ଗୋଟି ପଞ୍ଚାୟତରୁ 10ଟି ରାବଣଙ୍କ ରଥ, ଅନ୍ୟପଟୁ ଶ୍ରୀ ରାମଚନ୍ଦ୍ର ରଥ ସହିତ ବୌଦ୍ଧ ଷ୍ଟାଡ଼ିୟମଠାରେ କ୍ରମଶଃ ବୌଦ୍ଧ ବସଷ୍ଟାଣ୍ଡରେ ଘମାଘୋଟ ଲଢ଼େଇ ହୋଇଥାଏ ରାମ ରାବଣଙ୍କ ଭିତରେ।
ରାଜ ରାଜରାର ଅମଳରୁ ଏଇଟା ହେଇ ଆସୁଛି ଆଜି ବହୁତ ବର୍ଷ ଧରିକିରି। କିନ୍ତୁ ଆମେ ସମସ୍ତ ପ୍ରତି 18 ଦିନ ସମସ୍ତେ ଭୂମିରେ ମାନେ ଶୁଆଶୁଇ କରି ଭଗବାନ ନିତ୍ୟ ନୀତି ଆଣି କାମ କରି, ମାନେ ଇଏ କାମ କରୁ। ଆଉ ଦିନକୁ ଥରେ ଆମେ ହବିଷାନ୍ନ ଖାଉ।
ସେବାକାରୀ ହିସାବରେ, ରକ୍ଷକ ହିସାବରେ ରାମଚନ୍ଦ୍ରଙ୍କୁ ଯେ ଲକ୍ଷ୍ମଣ କାୟା ଛାୟା ପରି ଯେମିତି ଜଗି ରହିଥିଲେ, ସେପରି ହିସାବରେ ନିଜର ମନକୁ ମାନେ ପ୍ରଭୁଙ୍କ ଠାରେ ସମର୍ପିତ କଲା ଭଳିଆ ଲାଗୁଛେ। ଆଉ ସାତଖଣ୍ଡ ବହିକୁ 18 ଦିନ ହିସାବରେ ଆମେ ରାମାୟଣ ନାଟକ ହିସାବରେ ପରିଚାଳିତ କରୁଛୁ।
ବହୁତ ଦିନ ପର୍ଯ୍ୟନ୍ତ ଚାଲିଛି, ପ୍ରାୟ 16 ଦିନ ପର୍ଯ୍ୟନ୍ତ। ଏଥିରେ ବହୁତ ସଂଖ୍ୟକ ଲୋକମାନେ ପରିବେଷଣ ବି ମଧ୍ୟ କରୁଛନ୍ତି ଓ ଏଠାରେ ବହୁତ ଜଣ ଦର୍ଶକ ମଧ୍ୟ ଆସୁଛନ୍ତି। ସଞ୍ଜୀବ କୁମାର ମହାକୁଳଙ୍କ ସହ ମୁଁ ଶ୍ରୁତିପ୍ରଜ୍ଞା ପାଢ଼ୀ, ରିପୋର୍ଟର ଦିଦି।